ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ସଦର ଡ୍ରାଇଭର ମହାସଂଘ ଆମର ଗତ 8 ତାରିଖରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ଯେଉଁ ସଦର ବ୍ଲକର ଯେତୋଟି କମିଟି ଅଛି, ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି।
ଜିନ୍ଦାବାଦ। ଜିନ୍ଦାବାଦ।
ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ନମ୍ବର 1ରେ ଅଛି 6 ନମ୍ବର ଗ୍ରୁପ୍, ନମ୍ବର 2ରେ ଅଛି 3 ନମ୍ବର ଗ୍ରୁପ୍। ନମ୍ବର ତ କହିବାକୁ ଗଲେ ସବୁ ନମ୍ବର କହିହେବନି, ଯେତିକି ମୁଁ ଜାଣିଛି। ଆଉ ତାପରେ ଯାହା ବି ଆମର ହିସାବ ହେଇଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ହିସାବ ସରିଛି। କିଛିଟା ବାକି ରହିଥିଲା। ସେଦିନ ଯେଉଁ ହିସାବ ହେଇଥିଲା, କିଛିଟା ବାକି ରହିଥିଲା, ଲେଖା ହେଇନଥିଲା। ପନିପରିବା ଲେଖା ହେଇନଥିଲା କି ରାଜ୍ୟ କମିଟି ଯେଉଁ ଖର୍ଚ୍ଚ ଲେଖା ହେଇନଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ଆମର ହିସାବ ସରିଯାଇଛି। ଗାଈ ମୋଟ ହିସାବ ଆମେ କରିବାକୁ ଗଲେ ଆମର ଟୋଟାଲ କଲେକ୍ସନ 3,64,000 ଟଙ୍କା କଲେକ୍ସନ ହେଇଥିଲା। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଟୋଟାଲ ଖର୍ଚ୍ଚ ହେଇଥିଲା ଆମର 2,74,614 ଟଙ୍କା ଏବଂ ଆଉ ଗୋଟେ 2300 ଟଙ୍କା ଖର୍ଚ୍ଚ ହେଇଥିଲା ଶବ ଯାତ୍ରା ଏବଂ 11 ନମ୍ବର ଯେଉଁ ଭାଇମାନଙ୍କ ପାଇଁ ଖର୍ଚ୍ଚ ରହିଛି, ସେଟା ମିଶାଇ ଦିଆହେଇଛି। ଜାନୁଆରୀ 26 ବି ଯେଉଁ ଖର୍ଚ୍ଚ ହେଇଥିଲା, କାହିଁକିନା ଜାନୁଆରୀ 26 ମୁଁ କହିଥିଲି, ଯଦି ବ୍ଲକ କମିଟିର ଭାଇମାନେ ଚାନ୍ଦା ନ ଦେବେ, ତାହେଲେ ତାଙ୍କ ହାତରୁ ଜାନୁଆରୀ 26 ଖର୍ଚ୍ଚ କରିବେ। କିନ୍ତୁ ବ୍ଲକ କମିଟିର ଭାଇମାନେ ସମସ୍ତେ ଚାନ୍ଦା ଦେଇଛନ୍ତି, ପର ହେଡ୍ 400 ଟଙ୍କା। କିନ୍ତୁ ଜାନୁଆରୀ 26 ପଇସା ଆମର ସଦର ବ୍ଲକରୁ ଗଲା। ଏମିତିକି ଖର୍ଚ୍ଚ ଆମର ଟୋଟାଲ ହେଇଗଲା 2 ଲକ୍ଷ ନାଇଁ ତ। ଜୟ ଜଗନ୍ନାଥ। ଆମର ଯାହା ବି କଲେକ୍ସନ୍ ହେଇଥିଲା 3,64,000। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେଇଥିଲା 2,74,614। ତାପରେ ଖର୍ଚ୍ଚ 2300 ଟଙ୍କା। ସବୁ ଖର୍ଚ୍ଚ ଯାଇକି ଆମର ବଳକା ରାଶି ରହିଲା 87,086 ଟଙ୍କା। ସଦର ବ୍ଲକର ବଳକା ରାଶି ଏପର୍ଯ୍ୟନ୍ତ 87,086 ଟଙ୍କା। ଜୟ ଜଗନ୍ନାଥ। ଆମର ଆଉ ତାପରେ କିଛି ଜିନିଷ ବଳି ପଡ଼ିଥିଲା, ସେ ରିଟର୍ଣ୍ଣ ଚିଠା ଆସିକି ହସ୍ତଗତ ହେଇନି। ଆଉ 10 ମିନିଟ୍ ପରେ ରିଟର୍ଣ୍ଣ ଚିଠା ଆସିବ। ତାପରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ କହିପାରିବୁ ଯେ ଆମର ସଦର ବ୍ଲକରେ ଗାଈ ମୋଟ କେତେ ଟଙ୍କା ବଳକା ରହିଲା। ଜୟ ଜଗନ୍ନାଥ, ନମସ୍କାର। ଏଥିରେ ଆମର ସଦର ବ୍ଲକର ସଭାପତି ଟିକିନା ଭାଇ, ସଦର ବ୍ଲକର ଯିଏ ଦାୟିତ୍ୱ ନେଇଥିଲେ ଆମର ସୀମା ଭାଇ, ଆଉ ରଘୁ ଭାଇ ଆମର ବଡ଼ ଭାଇ ଅଛନ୍ତି, ଆଉ ସଦର ବ୍ଲକର ଆମର ପଞ୍ଚାୟତ ଆଡ଼ମିନ୍ ଅଛନ୍ତି କି ବ୍ଲକ କମିଟିର ଅଛନ୍ତି, ଆମର ସେପଟେ ଗୋପୀ ଭାଇ ଅଛନ୍ତି, ଆମର ଦୀପଲ ଭାଇ ଅଛନ୍ତି ଏବଂ ତ୍ରିନାଥ ଭାଇ ଅଛନ୍ତି, ସର୍ବେଶ୍ୱର ଅଛନ୍ତି, ଆଉ ହାଡ଼ି ସୁନୀଲ ହାଡ଼ି ଭାଇ ଅଛନ୍ତି, ସହଦେବ ଭାଇ ଅଛନ୍ତି, ଆମର 5 ନମ୍ବର ଗ୍ରୁପ୍ର ଆମର ପିଣ୍ଟୁ ଭାଇ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି ଏବଂ ମୋହନ ଭାଇ ଅଛନ୍ତି, ରାକା ଭାଇ ଅଛନ୍ତି, ଆଉ ଆମର ବିମଳ ଭାଇ ଅଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଆଜି ହିସାବଟି କରାଯାଇଥିଲା। ଆଉ କିଛି ପଞ୍ଚାୟତର ସଭାପତି ମହୋଦୟମାନେ ଆସିନାହାନ୍ତି, କାମରେ ପଳେଇଛନ୍ତି। କିନ୍ତୁ ମୋତେ ଖୁସି ଲାଗିଲା, ଆଜି ସଦର ବ୍ଲକ ଯେଉଁ ଭଳିଆ ଇଜ୍ଜତ ଆଜି ଟିକେ ଆଣିଦେଇଛି ଢେଙ୍କାନାଳ ଜିଲ୍ଲା ପାଇଁ, ମୁଁ ତ ଗର୍ବିତ। ସେ ସଦର ବ୍ଲକ କମିଟି ସାମ୍ନାରେ ମୁଁ ଚିର ନମସ୍ତ, ଯେଉଁ ଭଳିଆ କାମ ଆପଣମାନେ କରିକି ଦେଖାଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକ, କିନ୍ତୁ 8ଟି ବ୍ଲକ ମୁଁ ଚାହିଁଥିଲେ ପ୍ରତ୍ୟେକ ବ୍ଲକର ମିଟିଂ ବହୁତ ସୁନ୍ଦର ହେଇଛି, କିନ୍ତୁ ସଦର ବ୍ଲକ ନିଆରା ମିଟିଂ ହେଇଛି। କାହିଁକିନା ଏଠି ରାଜ୍ୟ କମିଟି ପ୍ରଶଂସା କରୁଛି। ଆପଣଙ୍କ ମିଟିଂ କି ଆସିଛନ୍ତି ବାହାର ଷ୍ଟେଟ୍ର ଭାଇମାନେ, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଏତେ ମିଟିଂ ହେଇଥିଲା, ବାହାର ଷ୍ଟେଟ୍ର ଭାଇମାନେ କୋଉଠି ଆସିନଥିଲେ। ସେଠି ପଞ୍ଜାବ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ସମସ୍ତ ଭାଇମାନେ ଆସିକି ଯେଉଁ ସୁନାମ ଧନ୍ୟବାଦ ଦେଇଛନ୍ତି, ସେଥିଲାଗି ମୋ ଛାତି ଆଜି କୁଣ୍ଡେଇ ମୋ ସଦର ବ୍ଲକର ଭାଇମାନଙ୍କ ପାଇଁ। ଆଉ ଭାଇମାନେ, ଯାହା ବି ଆମର ଭୁଲ ଭାଲ ହେଇଯାଇଛି, କୌଣସି ପଞ୍ଚାୟତର ଭାଇମାନଙ୍କୁ ଆମେ ଛାଡ଼ି ଦେଇଛେ, ସମାଧାନ କରିନେ, ଏଇଟା ଆମ ନିଜ ପରିବାର କଥା। କିନ୍ତୁ ଆମେ ବାହାର ଅତିଥିମାନଙ୍କୁ ଡାକିକି ଯେଉଁଭଳିଆ ଚର୍ଚ୍ଚା କରିଛେ, ଆଜି ଢେଙ୍କାନାଳ ଜିଲ୍ଲାରେ ସଦର ବ୍ଲକ 1 ନମ୍ବରକୁ ପଳେଇଛି। ଭାଇମାନେ, ମୋତେ ବହୁତ ଖୁସି ଲାଗୁଛି। ଯାହାର ବି ଯାହା ଅସୁବିଧା ହେଇଛି, ଆମେ ପାଖକୁ ଯିବୁ। ଯଦି ମୋ ତରଫରୁ ବା ବ୍ଲକ ତରଫରୁ କିଛି ଭୁଲ ଥିବ, ଆମେ କ୍ଷମା ମାଗିବୁ ନିଶ୍ଚିନ୍ତ। କାହିଁକିନା ହେଲା ଭାଇଚାରା, ଏମିତି ଗୋଟେ ସଂଘରେ ଆମେ ସମସ୍ତେ ଜଡ଼ିତ ହେଇଛେ ଯେ ଏଠି କେହି କାହାକୁ ଛାଡ଼ିପାରିବାନି। ଟିକେ ଟିକେ ଭୁଲ ଲାଗିଛି, ଭାଇମାନେ ଟିକେ ମନ ଊଣା କରୁଛନ୍ତି, ସେ ଭାଇମାନଙ୍କ ମୁହଁରେ ହସ ଫୁଟୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ସଦର ବ୍ଲକ ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ସଭାପତି, ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ଭାଇ। ଭାଇ, ଆଉ ଗୋଟେ ଭିଡ଼ିଓରେ କଥା ହଉଛି, ଆମ ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ଭାଇ ମଉଡ଼ମଣି। ଜୟ ଜଗନ୍ନାଥ।
ମଉଡ଼ମଣି ମୁଁ ନୁହେଁ, ମଉଡ଼ମଣି ଆପଣମାନେ, ମୋ ମାଧ୍ୟମ। ମଉଡ଼ମଣି ଯେଉଁ ଆପଣମାନେ ମୋତେ କହୁଛନ୍ତି, ମୁଁ ନୁହେଁ। ଏଠି ଆମେ ସମସ୍ତେ ଆଉ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଟା ଖାଲି ସଦର ବ୍ଲକ ନୁହେଁ, ମୋ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକର ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ନିଶ୍ଚିନ୍ତ ସିଓର ହେଇସାରିଛି, ମାର୍ଚ୍ଚ 15 ଓଡ଼ିଶା ଅନ୍ଧାରରେ ଢେଙ୍କାନାଳ ଜିଲ୍ଲାର ନାମ ହେବ।
ଜୟ ଜଗନ୍ନାଥ।